ସୋର ଥାନା ୧୬ ନମ୍ବର ଜାତୀୟ ରାଜପଥ ଉତ୍ତରେଶ୍ୱର ନିକଟରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ସୋର ପୌରାଞ୍ଚଳ ପାରମହଲା ଗ୍ରାମର ମହମ୍ମଦ ଜାହିଦ କାଦ୍ରି କେତେଜଣ ସାଙ୍ଗଙ୍କ ସହ କଲେଜ ଛକ ନିକଟରେ ଥିଲେ। ଏହି ସମୟରେ ଏକ ବୋଲେରୋରେ ଗୋରୁ ଚାଲାଣ ହେଉଥିବାର ଖବର ପାଇ ପୋଲିସ ପେଟ୍ରୋଲିଂ କରୁଥିଲା। ପୋଲିସ ଭ୍ୟାନକୁ ଦେଖି ଯୁବକମାନେ ଛତ୍ରଭଙ୍ଗ ଦେଇଥିଲେ। ଏହି ସମୟରେ ଜାହିଦ OD 01 AM 6339 ନମ୍ବର ବିଶିଷ୍ଟ ପଲସର ବାଇକ୍ରେ କ୍ଷିପ୍ର ବେଗରେ ଗାଡ଼ି ଚଲାଇ ଆସୁଥିବା ବେଳେ ଗଳାପୋଲଠାରେ ଏକ ବିଲାତି ବୋଝେଇ ଗାଡ଼ି ପଛରୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ସମୟରେ ଗୋରୁ ବୋଝେଇ ବୋଲେରୋକୁ ପୁଲିସ ଜବତ କରିଥିବା ବେଳେ ଡ୍ରାଇଭର ଫେରାର ହୋଇଯାଇଥିଲେ। ଉଦ୍ଧାରର ଦୁଇଟି ଗୋରୁଙ୍କୁ ମୈତାପୁର ଗୋଶାଳାରେ ଛାଡ଼ିବା ସହିତ ଜବତ ବୋଲେରୋକୁ ଥାନାରେ ରଖି ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ଅନ୍ୟପଟେ ଖବର ପାଇ ଯୁବକଙ୍କ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ସୋର ଡାକ୍ତରଖାନାକୁ ନେବା ସହିତ ବିଲାତି ବୋଝେଇ ଗାଡ଼ି ଓ ବାଇକ୍କୁ ଥାନାରେ ଜବତ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। ଯୁବକଙ୍କ ମୃତ୍ୟୁ ଗାଡ଼ି ଦୁର୍ଘଟଣା ହୋଇଛି କିମ୍ବା ପୋଲିସ ଗୋଡ଼େଇବାରୁ ହୋଇଛି, ତାହା ସିସିଟିଭି ଫୁଟେଜ ମାଧ୍ୟମରେ ତଦନ୍ତ କଲେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସର୍ବସାଧାରଣରେ ଚର୍ଚ୍ଚା ହୋଇଛି। ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।